ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ଶ୍ରୀ ଗଣେଶଙ୍କ ପୂଜା ପାଇଁ ରଖାଯାଇଥିବା ପ୍ରସାଦକୁ ଖରାପ କରିଥିବାର କଥା ମେଘା ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା କିଚେନକୁ ଆସି ଲଡୁ ରଖିଥିବା ଟିଫିନକୁ ଖୋଲି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇ କହିବେ, ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ଲଡୁ ଟିଫିନରେ ଏତେ ଗୁଡ଼ା ପିମ୍ପୁଡ଼ି କୁଆଡ଼େ ଆସିଲା? ଆଉ ଏବେ ଶ୍ରୀ ଗଣେଶଙ୍କ ପାଖରେ ଏବେ ଭୋଗ କ'ଣ ଲାଗିବ? ଆଉ ଏତେବେଳେ ମଲ୍ଲିକା ହଠାତ୍ ଆସି କିଚେନ ରୁମରେ ପହଞ୍ଚି ଶ୍ରୀ ଗଣେଶଙ୍କ ପ୍ରସାଦରେ ଏତେ ସବୁ ପିମ୍ପୁଡ଼ି ଦେଖି କହିବେ, ହେ ଭଗବାନ, ଏସବୁ କ'ଣ କରିଦେଲ ଆଦ୍ୟା ଦିଦି? ଆଉ ଏତେବେଳେ ଆଦ୍ୟା କହିବେ, ମଲ୍ଲିକା ପ୍ଲିଜ୍। ଆଉ ଏତେବେଳେ ମଲ୍ଲିକା କହିବେ, ଏ କଥା ମା ଜାଣିବା ନିହାତି ଦରକାର କହି ମା ମା କହି ଚିତ୍କାର କରନ୍ତି। ଆଉ ଏବେ ମଲ୍ଲିକାର କଥା ଶୁଣି ମେଘା ଆଉ ପୁରା ପରିବାର ଲୋକ ଆସି କିଚେନରେ ଏକାଠି ହୋଇ ଲଡୁରେ ପିମ୍ପୁଡ଼ି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ଏତେବେଳେ ଆଦ୍ୟା କୁହନ୍ତି, ମାମା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଠିକ୍ ଟାଇମରେ ଲଡୁ ତିଆରି କରିଦେବି। ଆଉ ଏତେବେଳେ ମଲ୍ଲିକା କହିବେ, ତମେ ଯେତେବେଳେ ଲଡୁ ତିଆରି କରିସାରିଥିବ, ସେତେବେଳକୁ ଶ୍ରୀ ଗଣେଶଙ୍କ ବିସର୍ଜନ ହୋଇସାରିଥିବ। ଆଉ ଏତେବେଳେ ଆଦ୍ୟା କହିବେ, ଯଦି ଆପଣମାନେ ଭାବୁଥିବେ ସବୁ ଭୁଲ ମୋର, ତେବେ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଠିକ୍ ଟାଇମରେ ପ୍ରସାଦ ତିଆରି କରିବି ଆଉ ଠିକ୍ ସମୟରେ ପୂଜା ବି ସମ୍ପୂର୍ଣ୍ଣ କରିବି। ଏ କଥା ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଠିକ୍ ସମୟରେ ପ୍ରସାଦ ତିଆରି କରିବାରେ ସଫଳ ହେବେ ନା ମଲ୍ଲିକା ଆଦ୍ୟାଙ୍କୁ ଲଡ଼ୁ ତିଆରି କରିବାରେ ବାଧା ସୃଷ୍ଟି କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।